ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦକ୍ଷିଣ ପୂର୍ବ ରେଳପଥର ରୁପସା ଷ୍ଟେସନରେ ଚତୁର୍ଥ ଲାଇନରେ ଏହି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଷ୍ଟେସନରେ ମାଲ ଅନଲୋଡ କରି ଯାଉଥିବା ବେଳେ ଏ ଅଘଟଣ ଘଟିଛି। ଘଟଣାସ୍ଥଳରେ ରେଳ ବିଭାଗର କର୍ମଚାରୀ ପହଞ୍ଚି ତାର ମରାମତି କରୁଛନ୍ତି। କେଉଁ କାରଣରୁ ଲାଇନଚ୍ୟୁତ ହୋଇଛି, ତାର କାରଣ ଅସ୍ପଷ୍ଟ ରହିଛି। ବିଭିନ୍ନ ଟ୍ରେନ୍ର ଯାତାୟାତ ବିଳମ୍ବ ହେବା ନେଇ ଆଶଙ୍କା ଦେଖାଦେଇଛି। ତେବେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମାଲ ଅନଲୋଡିଂ ସମୟରେ ଏଭଳି ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ରେଳ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। ଷ୍ଟେସନରେ ମାଲବାହୀ ଟ୍ରେନ୍ଟି ରହିଥିବା ସମୟରେ ମାଲ ଅନଲୋଡ ହେଉଥିଲା। ଠିକ୍ ଏହି ସମୟରେ ଟ୍ରେନ୍ର କିଛି ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ବଗି ସମ୍ପୂର୍ଣ୍ଣ ଭାବରେ ଗୋଟେ ପାଖକୁ ଢଳି ଯାଇଛି। ଆଉ କିଛି ବଗିର ଚକ ମଧ୍ୟ ଟ୍ରାକ୍ରୁ ବାହାରି ଯାଇଛି, ଲାଇନଚ୍ୟୁତ ହୋଇଛି। ଏହାର ପ୍ରକୃତ କାରଣ କ'ଣ, ଅନଲୋଡିଂ ସମୟରେ କାହିଁକି ଏଭଳି ଏକ ଘଟଣା ଘଟିଲା, ତାର ଅନୁଧ୍ୟାନ କରାଯାଉଛି। ଆମ ସହିତ ପ୍ରସେନଜିତ ଦାସ, ଆମର ପ୍ରତିନିଧି, ଫୋନ୍ ଲାଇନରେ ରହୁଛନ୍ତି। ପ୍ରସେନଜିତ, ପୁରା ଘଟଣା କ'ଣ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ କି ଯୋଉ ରୁପସା ନିକଟରେ ଯୋଉ 4 ନମ୍ବର ଲାଇନ ରହିଛି, ସେତେବେଳେ ଲାଇନଚ୍ୟୁତ ହୋଇଛି ଆମେ କହିପାରିବା ଏକ ମାଲବାହୀ ଟ୍ରେନ। ଯେତେବେଳେ ଏହା ଅନଲୋଡିଂ ହଉଥିଲା, ସେହି ସମୟରେ ହିଁ ଯେତେବେଳେ ଟ୍ରେନଟି ଲାଇନଚ୍ୟୁତ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆମେ କହିପାରିବା ରେଲୱେର ଯୋଉ ଟେକ୍ନିକାଲ ଅଧିକାରୀ ମାନେ ରହିଛନ୍ତି, ବରିଷ୍ଠ ଅଧିକାରୀ ମାନେ ବର୍ତ୍ତମାନ ସମୟରେ ମରାମତି କାର୍ଯ୍ୟ କରୁଛନ୍ତି। ତ ଆକୁ ନେଇକି ଆମେ କହିପାରିବା ଗୋଟେ ବଡ ଧରଣର ଅଘଟଣକୁ ଅଳ୍ପକେ ବର୍ତ୍ତି ଯାଇଛି ମାଲବାହୀ ଟ୍ରେନଟି, ଯାହାକୁ ନେଇକି ବର୍ତ୍ତମାନ କିଛି ସମୟ ପାଇଁ କହିପାରିବା ପ୍ରଭାବିତ ହୋଇପାରେ ଆଗକୁ ଯାତ୍ରୀବାହୀ ଯୋଉ ଟ୍ରେନ ଗୁଡ଼ିକ ରହିଛି। କିନ୍ତୁ ବଡ କଥା ହେଉଛି, ଯେହେତୁ ବଡ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ମାଲବାହୀ ଟ୍ରେନଟି, ବର୍ତ୍ତମାନ ସମୟରେ ଆମେ କହିପାରିବା ମରାମତି କାର୍ଯ୍ୟ ଜାରି ରହିଛି। ବରିଷ୍ଠ ଅଧିକାରୀ ମାନେ, ଟେକ୍ନିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ କାର୍ଯ୍ୟ ଜାରି ରହିଥିବା ଯାହା ସୂଚନା ରହିଛି।
ଆହୁରି କେତେ ସମୟ ଲାଗିବ? ଏ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେବା ପରେ ଆହୁରି କିଛି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ ହେଇଛି କି, ବିଳମ୍ବ ହେଇଛି କି ଯାତାୟାତରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ମାଲବାହୀ ଟ୍ରେନଟି ଲାଇନଚ୍ୟୁତ ହେଇଛି ବା ମରାମତି କାର୍ଯ୍ୟ ଚାଲିଛି, ହୁଏତ ଆହୁରି କିଛି ଘଣ୍ଟା ଲାଗିବ ବୋଲି ଯାହା ସୂଚନା ଆସୁଛି। ଏନେଇକି ଆମେ କହିପାରିବା ଯୋଉ ଟ୍ରେନ ଗୁଡ଼ିକ ଯାତାୟାତ କରୁଛି, ଯାତ୍ରୀବାହୀ ଟ୍ରେନ ଗୁଡ଼ିକ, ସେଗୁଡ଼ିକ ଯାତାୟାତରେ ହୁଏତ କିଛି ସମୟ ବିଳମ୍ବ ବା ବ୍ରେକ୍ କରିକି ଯାଇପାରେ ବୋଲି ବା ସୂଚନା ଆସୁଛି। କିନ୍ତୁ ବଡ କଥା ହେଉଛି, ଯେହେତୁ ଅଧିକାରୀମାନେ ପହଞ୍ଚିଛନ୍ତି, ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି, କିଛି ଘଣ୍ଟା ମଧ୍ୟରେ ହିଁ ଖୁବ୍ ଶୀଘ୍ର କାର୍ଯ୍ୟ ହେଇଯିବ ଏବଂ ତା ପରବର୍ତ୍ତୀ ସମୟରେ ଟ୍ରେନ ଛାଡ଼ିବ ବୋଲି ମଧ୍ୟ ଯାହା ସୂଚନା ଆସୁଛି। କିନ୍ତୁ ଯେହେତୁ ଆପଣ ଦେଖିବେ ଏଟା 4 ନମ୍ବର ଲାଇନରେ ହୋଇଛି, ତ 1 ନମ୍ବର, 2 ନମ୍ବର, 3 ନମ୍ବର ତିନୋଟି ଲାଇନ ମଧ୍ୟ ବର୍ତ୍ତମାନ ସମୟରେ କ୍ଲିୟର ରହିଥିବା କଥା ଯାହା ଅଧିକାରୀ ସୂତ୍ରରୁ ସୂଚନା ଆସୁଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ଟ୍ରେନ ଗୁଡ଼ିକ ଯିବ, 1 ନମ୍ବର, 2 ନମ୍ବର ଦେଇକି ହିଁ ଯିବ ବୋଲି ଯାହା ସୂଚନା ରହିଛି।
ପ୍ରାରମ୍ଭିକ ଅନୁସନ୍ଧାନରୁ କ'ଣ ଜଣାପଡ଼ିଲାଣି କି ଇଏର ଲାଇନଚ୍ୟୁତ ହେବା ପଛର କ'ଣ ମୁଖ୍ୟ କାରଣ ହେଇଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ତ କୌଣସି ସେଭଳି ପ୍ରତିକ୍ରିୟା ଆସିନାହିଁ। ଯାହା ଜଣାପଡୁଛି, କୌଣସି କାରଣରୁ ହିଁ ଏଟା ଲାଇନଚ୍ୟୁତ ହେଇଛି ଟ୍ରେନ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ
ତାର ଅନୁଧ୍ୟାନ କରାଯାଉଛି। ରେଳ ବିଭାଗର କର୍ମଚାରୀମାନେ ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି କେମିତି ମାଲବାହୀ ଗାଡ଼ିଟି ଲାଇନଚ୍ୟୁତ ହେଲା। ବାଲେଶ୍ୱର ରୁପସା ଷ୍ଟେସନରେ ଆପଣ ଏହି ଚିତ୍ର ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ।